ମା ଖାଇଲା ତାଳ, ପୁଅକୁ ହବ କାଳ। ଏ ଓଡ଼ିଆର ଯେଉଁ ତଥାକଥିତ ଢଗ ଅଛି, ଏ ଢଗ ଏବେ ରାଉରକେଲା ପୂର୍ତ୍ତ ବିଭାଗ ପାଇଁ ପ୍ରଯୁଜ୍ୟ। ଏକଥା ଆମେ ଏଥିପାଇଁ କହୁଛୁ, ପୂର୍ବରୁ ବା ସରକାର ବଦଳିଲା ପରେ ଯେତେବେଳେ ନୂଆ ସରକାର ଆସିଲା, ବିଜେପି ସରକାର ଆସିଲା, ମୋହନ ସରକାର ଆସିଲା, ସେତେବେଳେ ରାଉରକେଲା ପୂର୍ତ୍ତ ବିଭାଗରେ ସବୁଠୁ ଅଧିକ କାମ ବଣ୍ଟା ଯାଇଥିବାର ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି ବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଇଏ କେବଳ ଅଭିଯୋଗ ନୁହେଁ। ତେବେ ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ ଦୀର୍ଘ ଦିନର ପ୍ରତୀକ୍ଷାରେ ଥିବା ବିଜେପିର ଠେକାଦାର ବା ବିଜେପି ସମର୍ଥିତ ଠେକାଦାର, ସେ ବାବୁଙ୍କ ଲୋକ ହୁଅନ୍ତୁ କିମ୍ବା ଭାଇଙ୍କ ଲୋକ ହୁଅନ୍ତୁ କିମ୍ବା ଯାହାର ବି ଲୋକ ହୁଅନ୍ତୁ କିମ୍ବା ବିଜେପି ଚ୍ୟାନେଲରେ ଥିବା କି ଛୋଟ ଛୋଟ କୁଜି ନେତା, ସିଧା କାମ ପାଇଁ ଲମ୍ବା ଲାଇନ୍ ଲଗାଇଲେ ପିଡବ୍ଲ୍ୟୁଡି ଅଫିସରେ। ଆଉ ପିଡବ୍ଲ୍ୟୁଡି ଅଫିସର ଏସିଙ୍କୁ ସେତେବେଳେ ମନ୍ତ୍ରୀଙ୍କ ଫୋନ୍ ଆସିଲା ତ କେତେବେଳେ ଆଉ କାହାର ଫୋନ୍, ବଡ଼ ବଡ଼ ବିଜେପି ତୁଙ୍ଗ ନେତାଙ୍କ ଫୋନ୍ ଆସିଲା। ସରକାର ବଦଳିଛି, ବାବୁ କରିବେ ବା କ'ଣ, କାମ ଦେବା ପାଇଁ ବାଧ୍ୟ। ଏଇଠୁ ଆରମ୍ଭ ହେଲା ପିଡବ୍ଲ୍ୟୁଡି ଅଫିସର ଟ୍ରେଜେଡ଼ି। ଆଉ ସେ ଟ୍ରେଜେଡ଼ି କ'ଣ? ଇୟରଲି ବଜେଟଠୁ ଅଧିକ କାମ ବଣ୍ଟା ହେଇଗଲା ଏଇ କୁଜି ନେତାମାନଙ୍କୁ ବା ନୂଆ ନୂଆ ଠେକାଦାର ସାଜିଥିବା ଏ କୁଜି ନେତାମାନଙ୍କୁ। ଆଉ ୟା ମଧ୍ୟରେ ଯେଉଁ ପୁରୁଣା ବିଜେଡ଼ିର କଣ୍ଟ୍ରାକ୍ଟର ଥିଲେ, ସେ ବି ମଧ୍ୟ ବିଜେପିର ନେତାଙ୍କୁ ଧରିକି ଯେତେବେଳେ ସରକାର ଚେଞ୍ଜ ହେଲା, ସେମାନେ ମଧ୍ୟ ଏ କାମ ନେବା ପାଇଁ ପଛେଇଲେ ନାହିଁ। ସେମାନେ ମଧ୍ୟ ସେତେବେଳେ ବିଜେପି ସମର୍ଥିତ କିମ୍ବା ସେତେବେଳେ ବିଜେପିର ଲୋକ ହେଇଗଲେ ଏଇ କୁଜି ନେତାମାନେ ଆଉ ଠେକାଦାରମାନେ। ଆଉ ଏସି ପ୍ରେସରରେ କ'ଣ କଲେ? ନାହିଁ ନଥିବା କାମ ବାଣ୍ଟି ଚାଲିଲେ, ଆଖି ବୁଜା କାମ ବାଣ୍ଟି ଚାଲିଲେ। ସେ ପୁଣି ଡିପାର୍ଟମେଣ୍ଟାଲ କାମ ବା 5 ଲକ୍ଷ ଟଙ୍କାରୁ ତଳକୁ ଅଫିସିଆଲି ଟେଣ୍ଡର ହେଇପାରୁଥିବା କାମ। ଆଉ ସବୁଠୁ ରୋଚକ ତଥ୍ୟ ହେଲା, ଇୟରଲି ବଜେଟରୁ ଅଧିକ ଟଙ୍କା ବଣ୍ଟା ସରିଛି, କାମ ବି ହେଇସାରିଛି, କିନ୍ତୁ ପେମେଣ୍ଟ କରିବାକୁ ଏବେ ପଇସା ନାହିଁ ପିଡବ୍ଲ୍ୟୁଡି ପାଖରେ। ବା ଧୀରେ ଧୀରେ ୟାର ପେମେଣ୍ଟ କରାଉଛନ୍ତି ବା ଧୀରେ ଧୀରେ ୟାର ୱାର୍କ ଅର୍ଡ଼ର ଇସ୍ୟୁ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି, ଯାହାକୁ ନେଇ କିଛି ଦିନ ତଳେ ପିଡବ୍ଲ୍ୟୁଡି ଅଫିସର, କିଛି ଦିନ ତଳେ ନୁହେଁ, ବାରମ୍ବାର ତୁମ୍ଭି ତୋଫାନ ଯୁକ୍ତି ତର୍କ ସେଠି ଦେଖିବାକୁ ମିଳୁଛି ଅଫିସର ଆଉ କଣ୍ଟ୍ରାକ୍ଟର ମଧ୍ୟରେ। ଆଉ ଠିକ୍ ଏହି ସମୟରେ ଆମେ ରଘୁନାଥପଲ୍ଲୀ ବିଧାୟକ ଯାଇ ପହଞ୍ଚି ଯାଇଛନ୍ତି ପିଡବ୍ଲ୍ୟୁଡି ବା ରାଉରକେଲା ପୂର୍ତ୍ତ ବିଭାଗ ଅଫିସରେ ଆଉ ପ୍ରଶ୍ନ କରିଛନ୍ତି ଏଇ 5 ଲକ୍ଷିଆ କାମକୁ ନେଇ। ପ୍ରଥମେ ଶୁଣି ନେବା ସେତେବେଳେ ବିଧାୟକ ଆଉ ଏସିଙ୍କ ସହିତ ଆଲୋଚନା ହେଉଥିବାର ଭିଡ଼ିଓ ଆଉ ଅଡ଼ିଓ, ତାପରେ ପୁଣି ଫେରିବା ଆଲୋଚନାକୁ।
ହେଲେ କି ସବୁ 5 ଲାକ୍ସ ବନ୍ଦ। ଏବେ ପ୍ରୋବ୍ଲେମ ହେଉଛି କି ୱାମିସରେ ଆମର ମାନେ ଯେଉଁମାନେ କାମ କରି ବି ଦେଇଛନ୍ତି, ତାଙ୍କର କାଗଜଟା ରେଗୁଲାରାଇଜ ହେଲା ବେଳକୁ ସେ ଅଟୋମେଟିକ ଇ ଟେଣ୍ଡର ଡାକି ଦଉଛି। ତ ସେଇଟା
ନାଇଁ, ବଜେଟ୍ ମାନେ ଆପଣଙ୍କର ଲାଷ୍ଟ ଫାଇନାନ୍ସିଆଲରେ କଣ ଅଧିକା ଖର୍ଚ୍ଚ ହେଇଛି?
ହଁ, ମାନେ the work taken up has exceeded the annual maintenance plan. ତ ସେଥିପାଇଁ ଏବେ ତ ଯାହା ବି ଲାଇବିଲିଟି କ୍ଲିୟରେନ୍ସ ପାଇଁ ମୋ ଉପରେ କଥା ହେଇଛି। ମୁଁ ଆସିଲା ପରେ ସାର୍ ଚିଠି ଫିଟି ବି କରିଛି ଚିଫ୍ ଇଞ୍ଜିନିୟରଙ୍କୁ ଯେ ଏଇଟା ମାନେ ଲୋକ କାମ କରିଦେଇଛନ୍ତି ଆଉ ଆମକୁ ତ ଏନି ହାଉ ଯେଉଁମାନେ କରିଛନ୍ତି ସେମାନଙ୍କର ତ ରେଗୁଲାରାଇଜ କରିବାକୁ ପଡ଼ିବ।
ଏଇଟା କାହା ଟାଇମ୍ରେ ହେଲା?
ସେଟା ଏଇ ଫିନାନ୍ସିଆଲ ଇୟରରେ ହିଁ ହେଇଛି ସାର୍।
ଏଇଟା ନାୟକ ବାବୁ ଥିଲେ ନା ଟୁଡୁ ବାବୁ ଥିଲେ?
ନା, ଟୁଡୁ ସାର୍ ତ 2-3 ମାସ ଚାର୍ଜରେ ରହିଲେ। It is a
Nayak sir ଓଭରଲୋଡେଡ୍ କାମ ହେଇଛି।
ହଁ, ମାନେ ଆକ୍ଚୁଆଲି ସିଏ ବି ମୁଁ ଯାହା ସାର୍ଙ୍କ ସାଙ୍ଗେ କଥା ହଉଥିଲି, ମାନେ ଆମର ଯେଉଁ ସ୍କୁଲସ୍ ଗୁଡ଼ା ବହୁତ ଡିଲାପିଟେଡ୍ ଇଏ ଥିଲା, ଲୋକ ଏବେ ବି ସାର୍ ମୋତେ ଆସିକି ବି କହୁଛନ୍ତି ଏଇଟା ବା ଟେକଅପ୍ କରନ୍ତୁ, ଇଏ କରନ୍ତୁ। ବଟ୍ ଏବେ ତ ଯେହେତୁ ଏ ଅନଲାଇନ୍ ଅଫଲାଇନ୍ ପ୍ରୋସେସ୍, ଏଇ ଟ୍ରାନଜିସନରେ ମୁଁ ଏବେ ଟିକେ ବନ୍ଦ କରିଦେଇଛି, କାହିଁକି ନା ଏବେ ନହେଲେ ଯେତିକି ଲୋକ କାମ କରିଛନ୍ତି ସେତିକି ବି ରେଗୁଲାରାଇଜ ହବନି। ତ ଏବେ ଆମର ଏଇ
ନାଇଁ, କାମ କରୁଛନ୍ତି ସେମାନେ ପଇସା ନ ପାଇବେ କେମିତି ହବ?
ନିଶ୍ଚୟ, ସେଇଆ ତ ସାର୍, ଏବେ ଜାନୁଆରୀ
ଏବେ ଫେରିବା ଆଲୋଚନାକୁ। ଆପଣ ଶୁଣୁଥିଲେ, ସେଠି ବିଧାୟକ ସିଧା ପ୍ରଶ୍ନ ପଚାରୁଛନ୍ତି, କାମ ଅଧିକ ହେଇଯାଇଛି କ'ଣ? ଆଉ ଏସି ହଁ ମାରୁଛନ୍ତି ଆଉ ତାକୁ କ୍ଲାରିଫାଏ ମଧ୍ୟ କରୁଛନ୍ତି। ଆଉ ବିଧାୟକ ପଚାରୁଛନ୍ତି, ଏ କାମ କାହା ସମୟରେ ହେଇଥିଲା, ଟୁଡୁ ବାବୁ ନା ଆଲୋକ ବାବୁ ନା ନାୟକ ବାବୁ? ତେବେ ଏସି ସେଠି ସାମାନ୍ୟ ହଡ଼ବଡ଼େଇ ଯାଉଛନ୍ତି, ଘବରେଇ ଯାଉଛନ୍ତି ଆଉ ନିଜକୁ ବଞ୍ଚେଇ ବା ନିଜ ଅଫିସରକୁ ବଞ୍ଚେଇ ସେ ପ୍ରତିକ୍ରିୟା ରଖୁଛନ୍ତି। ସିଧାସଳଖ ଆପଣ ସେ ଭିଡ଼ିଓରେ ଶୁଣିପାରୁଥିବେ। ଆଉ ଧୀରେ ଧୀରେ ସେ ତାକୁ ରେଗୁଲାରାଇଜ୍ କରୁଛନ୍ତି ବୋଲି ସବୁ ଜିନିଷ କ୍ଲାରିଫାଏ କରୁଛନ୍ତି, କ'ଣ ଅସୁବିଧା ହେଇଥିଲା ଆଉ କେମିତି ତାକୁ ରେଗୁଲାରାଇଜ୍ କରୁଛନ୍ତି। ଏବେ ଶୁଣିବା ଏସି ମ୍ୟାଡ଼ାମଙ୍କ ବାଇଟ୍, କ'ଣ ଦେଇଛନ୍ତି, କ'ଣ କହିଛନ୍ତି ସେ ବାଇଟ୍ରେ।
ସିଏ ସାର୍ ଆମର ଅନରେବଲ୍ ଏମଏଲଏ ଆମ ଷ୍ଟାଫ୍ ଷ୍ଟ୍ରେନ୍ଥ।
ଆମ କ'ଣ କ'ଣ ପ୍ରୋଜେକ୍ଟସ୍ ଚାଲିଛି, ଅନଗୋଇଂ ୱାର୍କସ୍, ଏଇସବୁର ଡିସ୍କସନ୍ କଲେ ଆଉ କେତେ କାମ ହେଇଛି ସବୁ କାର୍ଯ୍ୟର ସମୀକ୍ଷା କଲେ।
ଯେମିତି ଗ୍ରେଟର ରାଉରକେଲା ଆପଣ ଯେଉଁ ଗୋଟେ ଦଉଥିଲେ, ଗ୍ରେଟର ରାଉରକେଲା ପାଇଁ ପଦକ୍ଷେପ ନିଆହେଉଛି, ଯେଉଁମାନେ ଲାଷ୍ଟ ଫିନାନ୍ସିଆଲ ଇୟରରେ ଏକ୍ସେସ୍ ୱାର୍କ ହେଇଯାଇଛି, ତା ପାଇଁ ବହୁତ
ଏକ୍ସେସ୍ ତ ନାହିଁ, ଆଜ୍ ପର୍ ରିକ୍ୱାରମେଣ୍ଟ କାମ ହେଇଛି and we are also evaluating କି କେମିତି କ'ଣ ଆମେ ଇଏ କରିବୁ। ତାର ଅଣ୍ଡର ପ୍ରୋସେସ୍ ଅଛି ସବୁ documentations and everything is under process. ନା, ସେମିତି କିଛି ମୁଁ ଯେବେଠୁ ଜଏନ୍ କରିଛି ମୋତେ ସେମିତି କିଛି ଫିଲ୍ ହେଇନି ଯେ ଦେର୍ is any gap. ସବୁ ଲୋକମାନେ ମୋତେ ଡାଇରେକ୍ଟଲି ରିଚ୍ କରୁଛନ୍ତି, ସେମାନଙ୍କ ଯାହା କାଗଜପତ୍ର ଅଛି, ଯାହା ସେମାନେ ଯାହା କାମ କରୁଛନ୍ତି କିମ୍ବା ଯାହା ହେଉଛି, we are doing it in officially. ସେଇଟା କିଛି ମୁଁ ଏଇଟା ଫିଲ୍ କରିନି ଯେ କାହା କିଏ ହଇରାଣ ହେଉଛନ୍ତି କି କିଛି ପେମେଣ୍ଟ ପାଉନାହାନ୍ତି, ସେମିତି କିଛି ନାହିଁ। ଆଜ୍ ପର୍ ଯେମିତି ଆମର ମେଣ୍ଟେନାନ୍ସ ପ୍ଲାନ୍, ଆମ ବଜେଟ୍ ହିସାବରେ କାମ ହେଉଛି and it is being taken up.
ଏବେ ପୁଣି ଫେରିବା ଆଲୋଚନାକୁ। ଆପଣ ଶୁଣୁଥିଲେ ଏସି ମ୍ୟାଡ଼ାମଙ୍କର ବାଇଟ୍, ଯେଉଁ ଏସ୍ ଯାଜ୍ଞସେନୀ ମିଶ୍ର ଯେଉଁ ଆମର ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ରାଉରକେଲା ପୂର୍ତ୍ତ ବିଭାଗର, ତାଙ୍କର ଷ୍ଟେଟମେଣ୍ଟ ଆପଣ ସିଧାସଳଖ ଶୁଣୁଥିଲେ। ସେ ଷ୍ଟେଟମେଣ୍ଟରେ ସେ କ'ଣ କହିଛନ୍ତି, ଆଲୋଚନା କରୁଛନ୍ତି ବିଧାୟକଙ୍କ ସହିତ ଗୋଟେ, କିନ୍ତୁ ଷ୍ଟେଟମେଣ୍ଟ ଦେଲାବେଳେ ମ୍ୟାଡ଼ାମ କହିବାକୁ କ୍ୟାମେରା ଆଗରେ ବା ବୁମ୍ ଆଗରେ କହିବାକୁ ନାରାଜ, ଆଉ ସେ କଥାକୁ ଗେନ୍ଧରେଇକିନା ଗୋଳେଇକିନା ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଆମେ ଫେରିବା ପ୍ରକୃତ ଆଲୋଚନାକୁ, କ'ଣ ପାଇଁ ଏ ସିଷ୍ଟମ୍, କ'ଣ ପାଇଁ ଆଜି ଏ ଅସୁବିଧା। ତେବେ ନିର୍ଦ୍ଦିଷ୍ଟ କିଛି SDO ଆଉ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଖୁସ୍ କରାଇବା ପାଇଁ ସେଇ ସମୟରେ ଯେଉଁ ସରକାର ଚେଞ୍ଜ ହେଲା ପରେ ଯେଉଁ ପ୍ରେସରାଇଜ୍ ହେଲା କାମ ଦେବା ପାଇଁ ନିଜ ଲୋକଙ୍କୁ ବା ବିଜେପି ସମର୍ଥିତ ଲୋକଙ୍କୁ କାମ ଦେବା ପାଇଁ, ବିଜେପି କଣ୍ଟ୍ରାକ୍ଟରଙ୍କୁ ବା ତାଙ୍କ କୁଜି ନେତାଙ୍କୁ କାମ ଦେବା ପାଇଁ ଯେଉଁ ପ୍ରେସରାଇଜ୍ ହେଲା ଉପରୁ, ତାର ଫାଇଦା ଉଠାଇଛନ୍ତି ଏ SDO, କିଛି ନିର୍ଦ୍ଦିଷ୍ଟ SDO ଆଉ କିଛି ନିର୍ଦ୍ଦିଷ୍ଟ ଜେଇ। ଏଇ ବାହାନାରେ ସେ ନିଜ ଲୋକଙ୍କୁ ବାଣ୍ଟି ଚାଲିଛନ୍ତି ଅନେକ କାମ ବା ଏ ଅଫିସିଆଲ କାମ ବା ଏ ଡିପାର୍ଟମେଣ୍ଟାଲି କାମ। ଲକ୍ଷ ଲକ୍ଷ ଟଙ୍କାର କାମକୁ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଟଙ୍କା କାମକୁ ଭାଗ ଭାଗ ମଧ୍ୟ କରିକି ବା ତା ଉପର କାମକୁ ଭାଗ ଭାଗ କରିକି ଯାହା ଅନଲାଇନ୍ ଟେଣ୍ଡର ହେବା କଥା ତାକୁ ଅଫଲାଇନ୍ ମାଧ୍ୟମରେ ଭାଗ ଭାଗ କରି ବା ପାର୍ଟ ପାର୍ଟ କରି 5 ଲକ୍ଷ ଟଙ୍କା ତଳକୁ ରଖି ସେ କାମକୁ ବାଣ୍ଟି ଚାଲିଛନ୍ତି। ୟାର ଉଦାହରଣ ମଧ୍ୟ ଆପଣ ଦେଖିବାକୁ ମିଳିବ ୟୁଜିଆଇରେ, ଖାସ କରି ଉତ୍କଳମଣି ଗୋପବନ୍ଧୁ ଇଞ୍ଜିନିୟରିଂ କଲେଜ, ସୁଶୀଳାବତୀ କଲେଜ ବା ଏମିତି କିଛି ଜାଗାରେ ଯେଉଁଠି 50-60 ଲକ୍ଷ, 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାମ ହେଇଥିବାର ନଜର ଆସିଛି। ୟାର କିଛି ରାଜନୀତିକ ଦଳର ଆଗଧାଡ଼ିର ନେତା, କିଛି RTI activities ୟା ତଥ୍ୟ ମଧ୍ୟ ମାଗିଛନ୍ତି। କିଛି ତଥ୍ୟ ହସ୍ତଗତ ହେଇଛି, ଆଉ କିଛି ତଥ୍ୟ ମଧ୍ୟ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇନଥିବାର ମଧ୍ୟ ସେମାନେ ପ୍ରକାଶ କରିଛନ୍ତି, ଯିଏ ଆମକୁ ଖବର ମଧ୍ୟ କରିଛନ୍ତି, ୟା ବିଷୟରେ ଅବଗତ ମଧ୍ୟ କରାଇଛନ୍ତି। ତ ଏବେ ଯେଉଁ କଣ୍ଟ୍ରାକ୍ଟର ବା ଯେଉଁ ଅରିଜିନାଲ କଣ୍ଟ୍ରାକ୍ଟର ଆମେ କହିବା, ଯିଏକି ଛୋଟ ମୋଟ କଣ୍ଟ୍ରାକ୍ଟର ଥିଲେ, ଯିଏ ଏଇ କାମରେ ତାଙ୍କ ଘର ଚଳାଉଥିଲେ, ଏଇ କାମରେ ବା ତାଙ୍କର ପେଟ ପୋଷୁଥିଲେ, ଏବେ ସେମାନଙ୍କ ପାଇଁ କ'ଣ ଅସୁବିଧା ହେଲା? ତ ଏବେ ଅତ୍ୟଧିକ ଯେଉଁ କାମ ବଣ୍ଟା ହେଇଯାଇଛି, ଏଇ କ୍ରମରେ ମଧ୍ୟ ସେମାନେ ଫସି ଯାଇଛନ୍ତି ବା ପେମେଣ୍ଟ ହେଇପାରୁନଥିବାରୁ ଏ କାମ ମଧ୍ୟ ଏବେ ଏସି ମ୍ୟାଡ଼ାମ୍ ବନ୍ଦ ରଖିଥିବା ନେଇ ମଧ୍ୟ ବିଧାୟକକୁ କହିଛନ୍ତି। ତ ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣାର ଏକ ମୋଟା ଅଙ୍କର ଅର୍ଥ କାରବାର ହେଇଥିବାର ମଧ୍ୟ ଅଭିଯୋଗ ଆସିଛି। ଏ ଲାଞ୍ଚ ମଧ୍ୟ ଏଠି ବହୁତ ହେଭି ପରିମାଣର ହେଇଥିବାର ବା କାରବାର ହେଇଥିବାର ଗୋଟେ ଅନୁମାନ ଲଗାହେଉଛି। ତ ଏବେ ଯେଉଁ ନୂଆ ନୂଆ କଣ୍ଟ୍ରାକ୍ଟର ମାନେ କାମ କରିଛନ୍ତି, ନୂଆ ନୂଆ କୁଜି ନେତାମାନେ କାମ କରିଛନ୍ତି, ଯାହାକୁ କାମ ବିଷୟରେ ଧାରଣା ନଥିଲା, ସେମାନେ ଏବେ କାମ କରିଛନ୍ତି ସତ, କିନ୍ତୁ ପେମେଣ୍ଟ ପାଇପାରୁନାହାନ୍ତି ଦୀର୍ଘ ମାସ ମାସ ଧରି। ସେମାନେ ତାର ଅଫିସିଆଲ ପ୍ରୋସିଜିଓର ଜାଣିନଥିଲେ, କିନ୍ତୁ କାମ କରି ଚାଲିଥିଲେ, ଖୁସିରେ କାମ କରି ଚାଲୁଥିଲେ, କିନ୍ତୁ ପେମେଣ୍ଟ କେବେ ମିଳିବ ସେମାନଙ୍କ ପାଖରେ ନା କୌଣସି ଥିଲା ଆଇଡ଼ିଆ, ନା ସେମାନେ ଏକୁ ନେଇଥିଲେ ଅବଗତ। ଏବେ ଯେତେବେଳେ ପେମେଣ୍ଟ ନ ମିଳୁଛି ବା ଅଫିସିଆଲ ପ୍ରୋସେସ୍ ହେଇପାରୁନି, ବଜେଟଠୁ ଅଧିକ କାମ ହେଇଯାଇଛି, ପଇସା ଦେବା ପାଇଁ ଡିପାର୍ଟମେଣ୍ଟ ପାଖରେ ପଇସା ନାହିଁ, ତେବେ ଏବେ ସେମାନେ ସେଠି ବିଳିବିଳଉଛନ୍ତି ବା ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ମୋଟ ଘଟଣା ଦେଖିବାକୁ ମିଳୁଛି। ଆଉ ୟା ଭିତରେ ଲାଭବାନ କେଉଁମାନେ ରହୁଛନ୍ତି? ଯେଉଁମାନେ ପୂର୍ବରୁ କାମ କରିସାରିଛନ୍ତି ବା ଯେଉଁମାନେ ଖାସ୍ କିଛି ବଡ଼ ରାଜନେତାଙ୍କ ମାନେ ସଂସ୍ପର୍ଶରେ ଅଛନ୍ତି, ସେମାନେ ହେଉଛନ୍ତି ଲାଭବାନ। ଯେଉଁମାନେ ପୁରୁଣା କାମ କରୁଥିଲେ, ସେମାନଙ୍କୁ ଜଣା ଅଫିସିଆଲ କାମ କେମିତି ହେବ, ଅଫିସର ଫାଇଲ୍ କେମିତି ଟେବୁଲ ତଳ ଦେଇ ପାର କରାଯିବ। ୟା ଭିତରେ ସେମାନେ ନିଜ ନିଜ ଫାଇଲ୍ ପାର କରେଇ ପାର ହେଇଯାଉଛନ୍ତି। ଫସିଛନ୍ତି କେଉଁମାନେ? ସରକାର ଚେଞ୍ଜ ହେବା ପରେ ଖୁସିରେ କାମ ପାଇଁ ବା ଆଗ ଧାଡ଼ିରେ କାମ କରୁଥିଲେ, ବିଜେପି ପାଇଁ କାମ କରୁଥିଲେ, ଆଉ ୟା ପରେ ସେମାନେ କିଛି ଲାଭବାନ ହେବା ପାଇଁ, ଛୋଟ ମୋଟ ପଇସା କମାଇବା ପାଇଁ ସିଧା ପୂର୍ତ୍ତ ବିଭାଗର କାହାକୁ ଧରି, କୌଣସି ନେତାଙ୍କୁ ଧରି କାମ ପାଇଁ ଆବେଦନ କରିଥିଲେ। ତେବେ ଦେଖାଯାଉ, ଏବେ ଯେଉଁ କାମ ବନ୍ଦ ଅଛି ବା ଏକ୍ସେସ୍ ପେମେଣ୍ଟ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏ କାମ କରିଥିବା ସମସ୍ତ କଣ୍ଟ୍ରାକ୍ଟର ବା ଠିକାଦାର, ଛୋଟ ମୋଟ ଠିକାଦାର କେବେ ପଇସା ପାଉଛନ୍ତି? ଆଉ ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣାର ଯେଉଁ ଟ୍ରେଜେଡ଼ି ଘଟିଲା, ଏଇ ଟ୍ରେଜେଡ଼ିକୁ ନେଇ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଖାସ କରି ରାଜ୍ୟ ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।